ମା, ଏତେ ରକ୍ତ ବହୁଛି, ଏ କ'ଣ?
ହେ, ପୁରା କଡା। ଆରେ କିଛି ହେଇନି ମ, ଅଳ୍ପ ଟିକେ ଖଣ୍ଡିଆ ହେଇଯାଇଛି, ଶୁଖିଯିବନି। ଆରେ ଭଗବାନଙ୍କୁ ଧନ୍ୟବାଦ ଦେ, ମୁହଁରେ କି ଛାତିରେ ବାଜିନି।
ବଡ଼ ବାବୁ, ଆପଣ ଏ ଅବେଳାରେ ଏଠି?
ପୁରା କଡା ଆଉ। ଆଁ, ପଚାରିଲା ଭଳିଆ ପ୍ରଶ୍ନ ଗୋଟେ ପଚାରିଲୁ। ତୋ ଘରଟା ସରକାର ଅଫିସ ତ ସନ୍ଧ୍ୟା 6ଟା ପରେ ବନ୍ଦ ହେଇଯାଉଛି।
ନାଇଁ ବାବୁ, ସେମିତି ନୁହେଁ, ଏମିତି ପଚାରିଦେଲି।
ଆରେ ଶଙ୍କର, ଅବେଳରେ ନୁହଁରେ, ଶୁଭ ବେଳରେ ଆସିଗଲି। ଆରେ ମୁଁ ଆସିଗଲି ବୋଲି ତୋ ଝିଅ ବଞ୍ଚିଗଲା। ଆରେ ଗୋଟେ କଡା କରି ଧନ୍ୟବାଦ ଦେ। ଆରେ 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 ଆରେ, ତୁ ଏମିତି ଆଶ୍ଚର୍ଯ୍ୟ ହେଇ କ'ଣ ଅନେଇଛୁ? ବୁଝିଲୁ, ଯଦି 2 ମିନିଟ୍ ଡେରି ହେଇଥାନ୍ତା ନା, ତାହେଲେ ବହୁତ ବଡ଼ କ୍ଷତି ହେଇଥାନ୍ତା ତୋର। ହଁ।
ବାପା, ମୁଁ ବାହାରେ ବସିଥିଲି, ହଠାତ୍ ଗୋଟେ ସ୍ତ୍ରୀ ଲୋକଟେ ଆସିକି ମୋତେ ଛୁରୀ ମାରି ଚାଲିଲା। ବଡ଼ ବାବୁ, ସେ ଆପଣଙ୍କ ନାଁ ବି କହୁଥିଲା ଆଉ କୋଉ କୋଠି ବିଷୟରେ ବି କହୁଥିଲା। ସେଇ କୋଠି ଆପଣଙ୍କ ଜମିଦାର ମହଲରେ ଅଛି ନା?
ଖୁବ୍ ଜଲ୍ଦି ତୁ ବି ସେଠିକି ଯିବୁ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।